ଯଦି ରାହୁଲର କିଛି ଇନକମ୍ କରିକି ନିଜ ରୋଜଗାରର କିଛି ପ୍ରପର୍ଟି କରିଥିବ, ସେଇଥିରେ କେବଳ ତାଙ୍କ ସ୍ତ୍ରୀର ଅଧିକାର ଅଛି, ତ୍ରିଷ୍ଣାର ଅଧିକାର ଅଛି। ନହେଲେ ତାଙ୍କ ବାପା ମାଆଙ୍କର ଯାହା ବି ରୋଜଗାର ସମ୍ପତ୍ତି ଥିବ, ସେଇଥିରେ ତ୍ରିଷ୍ଣାର କିଛି ବି ଅଧିକାର ନାହିଁ। ଫ୍ୟାମିଲି କୋର୍ଟ ଅଛି ନା, ଆଉ ଆପଣ ଯଦି ଫ୍ୟାମିଲି କୋର୍ଟକୁ ନ ଯାଇକିନା ଆପଣ କ'ଣ ଏମିତି ଦାଣ୍ଡ ବାହାରେ ବସିକି ମୀମାଂସା କରିପାରିବେ କି ଆଜ୍ଞା? କେଉଁ ସୋସିଆଲ ମିଡ଼ିଆ ଆଜ୍ଞା ପ୍ଲାଟଫର୍ମ ଆଜ୍ଞା କାହାକୁ ନ୍ୟାୟ ଦେଇଛି ମୋତେ କହିଲେ? ଯଦି ଆପଣ ତ୍ରିଷ୍ଣା ଭାବୁଥିବେ କି ନାଇଁ, ମୋ ସ୍ୱାମୀର ହତ୍ୟାକାରୀରେ ମୋର ନଣଦେଇ, ମୋ ନଣନ୍ଦଙ୍କର ହାତ ଅଛି, ସେ ଦିଅନ୍ତୁ, ଏଭିଡେନ୍ସ ଦିଅନ୍ତୁ, କେଉଁ ଆଧାରରେ କହୁଛନ୍ତି? କାହିଁକିନା ତାଙ୍କ ସ୍ୱାମୀର ହତ୍ୟା ହେଇଛି ଆଜ୍ଞା। ବାପା ମା ସମ୍ପତ୍ତି ତାଙ୍କ ଝିଅ ଜ୍ୱାଇଁ ସିଏ ଚ୍ୟାରିଟି ବି କରିଦେବେ, ସେ ଚ୍ୟାରିଟିକି ବି ଦେଇପାରିବେ, ତାଙ୍କ ଇଚ୍ଛା। ଆପଣମାନେ କିଏ କିଛି କରିପାରିବେ ନାହିଁ। ମୋ ସ୍ୱାମୀର କ୍ଷମତା, ମୋ ସ୍ୱାମୀ ଏତିକି ଏତିକି, ତାହେଲେ ସ୍ତ୍ରୀ ସେଠି ଆଜ୍ଞା ପାୱାରଫୁଲ୍। ଯେଉଁଠି ସ୍ୱାମୀ କିଛି କରେନି ଆଜ୍ଞା, ସେଠି ସ୍ତ୍ରୀର ପାୱାର କିଛି ନଥାଏ, ନା ସ୍ତ୍ରୀକି କିଛି ମିଳେ। ଶାଶୁଘରେ ସ୍ୱାମୀ ଯଦି ତାଙ୍କର ହେରିଡେଟାରୀ ସମ୍ପତ୍ତି କିଛି ଥିବ, ସେଥିରେ ଯଦି ନାତି ନାତୁଣୀ ଜନ୍ମ ହେବେ, ତାହେଲେ ସେମାନଙ୍କର ଅଧିକାର ହେବ। କିନ୍ତୁ ବୋହୂ ଯେହେତୁ କି ଆମେ ସେ ରକ୍ତର ନୁହଁ, ଆମର ସେ ଘର ଭିତରେ ଆମ ଅଧିକାର ନାହିଁ। ଏଇଟା ହେଲା ସୁପ୍ରିମକୋର୍ଟର ଷ୍ଟ୍ରଙ୍ଗ ଗାଇଡ଼ଲାଇନ୍। ମାନେ ଗୋଟେ ବିବାହିତ ଝିଅ, ତେଣୁକରି ବିବାହିତ ଝିଅ ତା ମା ବାପା ପାଖରେ ଯାଇକି ତାର ଅଧିକାର ସାବ୍ୟସ୍ତ କରେ, କିନ୍ତୁ ଶାଶୁଘରେ ତା ସ୍ୱାମୀ ଉପରେ ତାର ଅଧିକାର ସାବ୍ୟସ୍ତ କରିବ, ଶାଶୁ ଶ୍ୱଶୁର ଉପରେ ତାର ସାବ୍ୟସ୍ତ ଅଧିକାର କରିପାରିବ ନାହିଁ। ତାଙ୍କର ମହିଳା କମିଶନଙ୍କ ରୋଲ୍ ଆକ୍ଚୁଆଲି କ୍ରିମିନାଲ ଲରେ କିଛି ନାହିଁ, ସେଟା ହେଲା କ୍ୱାସି ଜୁଡ଼ିସିଆଲ ବଡି। ମହିଳା କମିଶନର କୌଣସି ପ୍ରକାର ଦଣ୍ଡ କାହାକୁ ଦେଇପାରିବେ ନାହିଁ, କେବେ ବି ଦେଇପାରିବେ। ମହିଳା କମିଶନର ଆଜ୍ଞା ଗୋଟେ ସିଭିଲ୍ ଆକ୍ସନ୍। ମହିଳା କମିଶନର ପାଖରେ କୌଣସି ପାୱାର ନାହିଁ। ଯେଉଁଟା କୁହାଯାଉଛି ସୁନା କ'ଣ ତାଙ୍କର ସ୍ତ୍ରୀ ଧନ ନିଆହେଇଯାଇଛି ଆଜ୍ଞା, ସ୍ତ୍ରୀ ଧନ ଡିସାଇଡ଼୍ କରାଯିବ କୋର୍ଟରେ, ସ୍ତ୍ରୀ ଧନ ଡିସାଇଡ଼୍ କରାଯିବ ପୁଲିସ ପାଖରେ, ଆଡ଼ଭୋକେଟ୍, ପୁଲିସ। ବର୍ତ୍ତମାନ ରାହୁଲର ହତ୍ୟାକାରୀ କିଏ, ଚାର୍ଜସିଟ୍ କିଏ, ତାକୁ ଫାଇଲ୍ କରାଯିବ। କିନ୍ତୁ ଯେଉଁ ଫ୍ୟାମିଲି ଡ୍ରାମା ଚାଲିଛି, ତା ଝିଅକୁ ସେ କାହିଁକି ରଖିଲା? କାହିଁକି ରଖିପାରିବ ନାହିଁ ଆଜ୍ଞା? ଗୋଟେ ମା ତା ଝିଅକୁ ରଖିପାରିବ ନାହିଁ ଆଜ୍ଞା? ବାପା ମା ସମ୍ପତ୍ତି ତାଙ୍କ ଝିଅ ଜ୍ୱାଇଁ ସିଏ ଚ୍ୟାରିଟି ବି କରିଦେବେ, ସେ ଚ୍ୟାରିଟିକି ବି ଦେଇପାରିବେ, ତାଙ୍କ ଇଚ୍ଛା। ଆପଣମାନେ କିଏ କିଛି କରିପାରିବେ ନାହିଁ। ଦେଖନ୍ତୁ, ଗୋଟେ ଓଡ଼ିଶାରେ ଆମେ ସମସ୍ତେ ଟିକେ ବହୁତ ଜିନିଷକୁ ଠିକ୍ ଇନଫର୍ମେସନ୍ ଦେବା ଦରକାର ଅଛି। ଅନେକ ଜାଗାରେ ମୁଁ ଦେଖୁଛି ଭୁଲ ତଥ୍ୟ ଯାଉଛି। ଗୋଟେ ରାହୁଲ ହତ୍ୟା ଘଟଣା, ଯେଉଁଟାକି ଆମେ ସମସ୍ତେ ଇନଭେଷ୍ଟିଗେସନ୍ ଚାହିଁଥିଲୁ କି ରାହୁଲକୁ କେମିତି ହତ୍ୟା କରାଗଲା। It is a very genuine case, କାହିଁକିନା ଏମିତି ଏମିତି ହତ୍ୟା କରାଯାଉଛି ଆଉ ସବୁ ଜାଗାରେ ମୁଁ ଦେଖୁଛି ବେହୋସ ହେଇଯାଉଛନ୍ତି। ଆପଣ ଦେଖିବେ, ସୌମ୍ୟ ଘଟଣାରେ ସେ ଝିଅ ବି ବେହୋସ, ରାହୁଲ ହତ୍ୟାରେ ମଧ୍ୟ ସେ ବି ବେହୋସ ଥିଲା, ଯିଏ ତାର ମୁଖ୍ୟ ସାଙ୍ଗ ସଚି ଥିଲା। ହଁ, ସେମ୍ ଏଇ ଘଟଣାଟାକୁ ଯେତେବେଳେ ରାହୁଲର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କିଏ କରିବ, ରାହୁଲ ହତ୍ୟାକାଣ୍ଡ ଯେତେବେଳେ ଚାଲିଥିଲା, ବର୍ତ୍ତମାନ ରାହୁଲ ହତ୍ୟାକାଣ୍ଡ ହତ୍ୟା ଘଟଣା ବର୍ତ୍ତମାନ ଦିଗ ବଦଳିଗଲାଣି। ସେଥିରେ ଅନେକ ଜିନିଷ ଚାଲିଛି ଯେଉଁଟା ତାଙ୍କର ଫ୍ୟାମିଲି ଡ୍ରାମା କହିବି। ଆଣ୍ଡ ଫ୍ୟାମିଲି ଡ୍ରାମାରେ ଆମର ସେମିତି କିଛି ରୋଲ୍ ନାହିଁ, କାରଣ that is family court establish ହେଇଛି। ସବୁବେଳେ ମନେ ରଖନ୍ତୁ, ଫ୍ୟାମିଲି ମ୍ୟାଟରରେ ଆମେ କାହାକୁ ଠିକ୍ ଭୁଲ ଆଜ୍ଞା ମିଡ଼ିଆ ଟ୍ରାଏଲ୍ କେବେ କରିବା କଥା ନାହିଁ। ମିଡ଼ିଆ ଟ୍ରାଏଲ୍ ହଁ, ଆପଣ ହତ୍ୟା ଘଟଣାରେ ମିଡ଼ିଆ ଟ୍ରାଏଲ୍ କରନ୍ତୁ। ହତ୍ୟା ଘଟଣାରେ ମିଡ଼ିଆ ଟ୍ରାଏଲ୍ କଲେ ଆଜ୍ଞା ଆପଣମାନଙ୍କୁ ଗୋଟେ କହିବି, ଓଡ଼ିଶା ଲୋକମାନଙ୍କୁ ଭଲ ପାଇବା ମିଳିବ। କିନ୍ତୁ ଯେଉଁ ପାରିବାରିକ ଯେଉଁ ଘଟଣାକୁ ମିଡ଼ିଆ ଟ୍ରାଏଲ୍ ବର୍ତ୍ତମାନ କରିଦେଉଛନ୍ତି, କିଏ କାହାକୁ ଶାଶୁକୁ ଗୋଟେ ଜାଗାରେ ବସେଇ ଦେଉଛି ତ କିଏ ବୋହୂକୁ ବସେଇ ଦେଉଛି, ଯେଉଁ ଭାବରେ ମିଡ଼ିଆ ମାନେ ତାଙ୍କର ପ୍ରମୁଖ ଗଣମାଧ୍ୟମର ଭୂମିକାରୁ ମାନେ ଦୂରେଇ ଯାଉଛନ୍ତି, ପ୍ରମୁଖ ଗଣମାଧ୍ୟମ ଭୁଲି ଯାଉଛନ୍ତି ଆଜ୍ଞା, ଏଠି ଗୋଟେ ଅପେରା ଚାଲିଲାଣି ଆଜ୍ଞା। କେଉଁ ମା କାନ୍ଦିଲାଣି ତ କେଉଁ ଜାଗାରେ କେଉଁ ସ୍ତ୍ରୀ କାନ୍ଦିଲାଣି। ଯେଉଁ ଭାବରେ ଓଡ଼ିଶାର ଗଣମାଧ୍ୟମ ନିଜର ଭୂମିକା ରଖୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ଭୂମିକା ବର୍ତ୍ତମାନ ମିଡ଼ିଆ ଭୁଲିଗଲାଣି। ଏଇ ଜାଗାରେ ମୁଁ ଗୋଟିଏ ସଜେସନ୍ ଦେବି କି ଗୋଟେ ଘଟଣା ଆଜ୍ଞା, ଆମର ସବୁବେଳେ ଫ୍ୟାମିଲି ଅଦାଲତ ଅଛି। ଆପଣ ଯେକୌଣସି ଫ୍ୟାମିଲି ଘଟଣା ହେବ ଆଜ୍ଞା, ଗୋଟେ ଦୁଇ ଦିନ ନାହିଁ, 10 ଦିନ ସେ ପୁରା ଚଲାଉଛନ୍ତି। କୌଣସି ବି ଫ୍ୟାମିଲି ଘଟଣା ହେବ, ସେଇଟା ଆମେ ଠିକ୍ ଭୁଲ ଆଜ୍ଞା କାହାକୁ ବି କହିପାରିବାନି, ନା ଏ ପକ୍ଷକୁ କହିବା ନା ସେ ପକ୍ଷକୁ କହିବା। କୌଣସି ପକ୍ଷକୁ ଆଜ୍ଞା ଆମେ ଭୁଲ ଠିକ୍ କହିପାରିବା ନାହିଁ, କାରଣ ଫ୍ୟାମିଲି ମ୍ୟାଟରରେ ଅନେକ ଜିନିଷ ଥାଏ, ତାହା କେବଳ 10 10 ଥର ଆଜ୍ଞା ଯେତେବେଳେ ତର୍କ ବିତର୍କ ହୁଏ, ଦୁଇ ପକ୍ଷ ବସନ୍ତି, ସେତେବେଳେ ଯାଇକି ସତ୍ୟ ଆସେ। ଏମିତି ଆପଣ ଫ୍ୟାମିଲି ମ୍ୟାଟର୍ସକୁ ଆଖି ବୁଜିକି ମିଡ଼ିଆରେ ଦେଖି କେହି ମଧ୍ୟ ଜଜମେଣ୍ଟ କରିପାରିବେନି କି ଇଏ ଠିକ୍ କି ସିଏ ଠିକ୍। ସେଇ ସମୟରେ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ମହିଳା କମିଶନରଙ୍କ ରୋଲ୍ ଆସିଲା, ରାହୁଲ ମହାରଣାଙ୍କର ୱାଇଫ୍ଙ୍କ ନାଁ କ'ଣ? ତ୍ରିଷ୍ଣା। ରାହୁଲ ମହାରଣାଙ୍କର ୱାଇଫ୍ ତ୍ରିଷ୍ଣା ଯେଉଁ ଯାଇଛନ୍ତି, ତାଙ୍କର ମହିଳା କମିଶନରଙ୍କ ରୋଲ୍ ଆକ୍ଚୁଆଲି କ୍ରିମିନାଲ ଲରେ କିଛି ନାହିଁ, ସେଟା ହେଲା କ୍ୱାସି ଜୁଡ଼ିସିଆଲ ବଡି। ମହିଳା କମିଶନର କୌଣସି ପ୍ରକାର ଦଣ୍ଡ କାହାକୁ ଦେଇପାରିବେ ନାହିଁ, କେବେ ବି ଦେଇପାରିବେ। ମହିଳା କମିଶନର ଆଜ୍ଞା ଗୋଟେ ସିଭିଲ୍ ଆକ୍ସନ୍। ଆପଣ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଥିବ, ସେ ଗୋଟେ ମିଶିବା ପାଇଁ ଗୋଟେ ଫୋରମ୍, ଗୋଟେ ଡାଇରେକ୍ସନ୍ ଦେଇପାରିବେ କି ପୋଲିସକୁ, କିନ୍ତୁ ତାଙ୍କ ପାଖରେ କୌଣସି କ୍ଷମତା ନାହିଁ କୌଣସି ପ୍ରକାର। ଯେଉଁ ଭାବରେ ସେ ମହିଳା କମିଶନର ପାଖକୁ ଯାଇଛନ୍ତି, ମୁଁ ଯାହା ଭାବୁଛି ତାଙ୍କୁ ଯେଉଁ ଡେରୋଗେଟିଭ୍ ଷ୍ଟେଟମେଣ୍ଟ ତାଙ୍କୁ ଦିଆଗଲା କି ତାଙ୍କର ମାନେ କ୍ୟାରେକ୍ଟରକୁ ନେଇକିନା।
ତାହା ସିଏ ଅପୋଜ କରିବା ପାଇଁ ଯାଇଥିବେ। ଏନି କେଉଁ ବି ମହିଳା ହଉ, ଯଦି ତାଙ୍କୁ ଡେରୋଗେଟିଭ୍ ଷ୍ଟେଟମେଣ୍ଟ କିଛି ମିଳୁଥିବ, ସିଏ ସେ ମହିଳା କମିଶନର ପାଖରେ ଗୋଟେ ପ୍ରେୟର କରିବେ କି ମୋତେ ମହିଳା ହିସାବରେ ମୋର ମର୍ଯ୍ୟାଦା, ମୋର ମହିଳା ସମ୍ମାନ ଯେଉଁଟା କୁହାଯାଏ, ମୋର ଆତ୍ମସମ୍ମାନକୁ ରକ୍ଷା କରାଯାଉ। ଯେଉଁ ଭାବରେ ତାଙ୍କର ପରିବାର, ରାହୁଲଙ୍କ ପରିବାର ଯେଉଁ ଭାବରେ ତାଙ୍କୁ ଡେରୋଗେଟିଭ୍ ଷ୍ଟେଟମେଣ୍ଟ ଦେଉଥିଲେ, ସେ କେବଳ ସେଇ ଜିନିଷଟା ହିଁ ପ୍ରେୟର କରିବା ପାଇଁ ଯାଇଥିବେ। ମହିଳା କମିଶନର ପାଖରେ କୌଣସି ପାୱାର ନାହିଁ। ଯେଉଁଟା କୁହାଯାଉଛି ସୁନା କ'ଣ ତାଙ୍କର ସ୍ତ୍ରୀ ଧନ ନିଆହେଇଯାଇଛି, ଆଜ୍ଞା, ସ୍ତ୍ରୀ ଧନ ଡିସାଇଡ଼୍ କରାଯିବ କୋର୍ଟରେ, ସ୍ତ୍ରୀ ଧନ ଡିସାଇଡ଼୍ କରାଯିବ ପୁଲିସ ପାଖରେ। ସ୍ତ୍ରୀ ପୁଲିସ ପ୍ରେଜେଣ୍ଟରେ ସ୍ତ୍ରୀ ଧନ ସବୁଯାକ ରିକଭରି କରାଯାଏ। ସ୍ତ୍ରୀ ଧନଟା ହେଲା ନିଜସ୍ୱ ଗୋଟେ ମହିଳାର ବାପା ଘରୁ, ମା ଘରୁ ଯାହା ସବୁ ସୁନା ରୂପା ଆମର ଗିଫ୍ଟ ଆଇଟମ୍ ବିବାହ ବେଦୀରେ ମିଳିଥିବ, ସେ ସବୁ ଜିନିଷ ଆଜ୍ଞା ସ୍ତ୍ରୀ ଧନ କୁହାଯିବ ଆଜ୍ ପର୍ ଦି ହିନ୍ଦୁ ଲ। ତ ଯେତେବେଳେ ହିନ୍ଦୁ ଲରେ ତାକୁ ଝିଅକୁ ଦିଆହେଇଥାଏ, ସେଇଟା ତାର ନିଜସ୍ୱ ଗୋଟେ ପ୍ରପର୍ଟି। ତେଣୁକରି ସେଥିରେ ମହିଳା କମିଶନର କିଛି ରୋଲ୍ ଆସିବ ନାହିଁ। ମୁଁ ଜାଣିନି ବର୍ତ୍ତମାନ ମହିଳା କମିଶନ ନିଜ ଇଚ୍ଛାରେ କ'ଣ କରିବେ ତା ନାହିଁ, କିନ୍ତୁ ଆଜ୍ ପର୍ ଦି ମହିଳା କମିଶନର ଯଦି ଆପଣ ପଢ଼ିବେ, ଲ ପଢ଼ିବେ, ମହିଳା କମିଶନର ଆକ୍ଟ ପଢ଼ିବେ, ଓଡ଼ିଶାରେ ତାଙ୍କର ରୋଲ୍ ହେଲା କ୍ୱାସି ଜୁଡ଼ିସିଆଲ ବଡ଼ି। ସେ କେବଳ ଗୋଟେ ଡାଇରେକ୍ସନ୍ ଦେଇପାରିବେ। ସେ କୌଣସି ପ୍ରକାର କ୍ରିମିନାଲ ଇନଭେଷ୍ଟିଗେସନରେ ତାଙ୍କର ରୋଲ୍ ଆସିବ ନାହିଁ। ଯଦି ତାଙ୍କର, ଯେହେତୁ କି ରାହୁଲର ହତ୍ୟା ହେଇଯାଇଛି, ବର୍ତ୍ତମାନ ହତ୍ୟାକାରୀ କିଏ ତାହା ବର୍ତ୍ତମାନ ଚାଲିଛି ନା, ଚାର୍ଜସିଟ୍ ଫାଇଲ୍ ହେବ ଯାହା ତାଙ୍କର ଆଡ଼ଭୋକେଟ୍ କହୁଛନ୍ତି। ଆଡ଼ଭୋକେଟ୍ ପୁଲିସ ବର୍ତ୍ତମାନ ରାହୁଲର ହତ୍ୟାକାରୀ କିଏ, ଚାର୍ଜସିଟ୍ କିଏ, ତାକୁ ଫାଇଲ୍ କରାଯିବ। କିନ୍ତୁ ଯେଉଁ ଫ୍ୟାମିଲି ଡ୍ରାମା ଚାଲିଛି, ତା ଝିଅକୁ ସେ କାହିଁକି ରଖିଲା, କାହିଁକି ରଖିପାରିବ ନାହିଁ ଆଜ୍ଞା? ଗୋଟେ ମା ତା ଝିଅକୁ ରଖିପାରିବ ନାହିଁ? ଗୋଟେ ପ୍ରକୃତ ଘଟଣା କ'ଣ ହେଇଛି, ଯେତେବେଳେ ଗୋଟେ ରାହୁଲର ନିଜ ଇନକମ୍ କିଛି ନାହିଁ, ଗୋଟେ ସ୍ତ୍ରୀର ସେତେବେଳେ ପାୱାର ମାନେ ବଳ ଆସିବ ଯଦି ତା ସ୍ୱାମୀର ଇନକମ୍ର କିଛି ପ୍ରପର୍ଟି ଥିବ। ଯଦି ରାହୁଲର କିଛି ଇନକମ୍ କରିକି ନିଜ ରୋଜଗାରର କିଛି ପ୍ରପର୍ଟି କରିଥିବ, ସେଇଥିରେ କେବଳ ତାଙ୍କ ସ୍ତ୍ରୀର ଅଧିକାର ଅଛି, ତ୍ରିଷ୍ଣାର ଅଧିକାର ଅଛି। ନହେଲେ ତାଙ୍କ ବାପା ମାଆଙ୍କର ଯାହା ବି ରୋଜଗାର ସମ୍ପତ୍ତି ଥିବ, ସେଇଥିରେ ତ୍ରିଷ୍ଣାର କିଛି ବି ଅଧିକାର ନାହିଁ। ଏଇଟା ଲ କହିଛି। କେବଳ ତା ସ୍ୱାମୀର ନା, ତା ସ୍ୱାମୀ ମରିଗଲା ପରେ ତାଙ୍କ ବାପା ମା ସିଏ ତାଙ୍କ ଝିଅକୁ ରଖିବେ, ଜୋଇଁକି ରଖିବେ, କାହିଁକିନା ସେଟା ତାଙ୍କ ନିଜ ସ୍ୱଅର୍ଜିତ ଧନ ନା। ନିଜ ସ୍ୱଅର୍ଜିତ ଧନରେ ସୁପ୍ରିମକୋର୍ଟ କହିଛନ୍ତି, ବାପା ମା ଚାହିଁବେ ମଧ୍ୟ ଥାର୍ଡ଼ ପାର୍ଟିକି ଦେଇଦେବେ, ଚ୍ୟାରିଟି ବି ଦେଇଦେବେ, ବୋହୂ ପୁଅ କେହି କିଛି କରିପାରିବେନି। ତାଙ୍କ ଇଚ୍ଛା ସେ ଝିଅ ଜୋଇଁକି ଦେବେ, ସେ ତାଙ୍କ ଇଚ୍ଛା ତାଙ୍କର ଝିଅ ଜୋଇଁକି ସେ did gift କରିବେ, ସେଲ୍ did gift କରିବେ। ଆମେ ଏଠି କିଛି କହିପାରିବାନି, ସେଟା ଆମର ଲରେ ଅଛି। ଆମ ବୋହୂକୁ ଦେବା ପାଇଁ ବୋହୂର ରାଇଟ୍ ବର୍ତ୍ତମାନ ଆମ ଇଣ୍ଡିଆନ୍ ଲରେ ସେଟା ପୁରା ଅସୁବିଧା ହେଇଛି। ଆମେ ମାନେ why we are fighting for the daughter in law right? ଆପଣ ଦେଖନ୍ତୁ, ଡଟର ଇନ୍ ଲ ରାଇଟ୍ ବର୍ତ୍ତମାନ ଯାଏ ଶାଶୁଘରେ ଆସିନି। ଆପଣ ଦେଖନ୍ତୁ, ସେଇଟା ସବୁଠୁ ବଡ଼ ଦୁଃଖର କଥା। ଆମର ଭାରତରେ ବୋହୂମାନଙ୍କୁ ଅନେକ ସମ୍ମାନ ଦିଆଯାଏ, ଅନେକ ମର୍ଯ୍ୟାଦା ଦିଆଯାଏ। କେବଳ ସ୍ୱାମୀର ରୋଜଗାରରେ ହିଁ ଆମର ଅଧିକାର ଅଛି, ଶାଶୁଘରେ ବୋହୂର ଅଧିକାର ନାହିଁ। Is the clear message. ଆମର ଇଣ୍ଡିଆନ୍ ଲ ଏତେ ଖରାପ ସିଷ୍ଟମ୍ କରିଛି ଆଜ୍ଞା। ଯଦି ଆମେ ସେଇ କେସ୍ ଲକୁ ମୁଁ ଯେତେବେଳେ ପଢ଼େ, ଗୋଟେ ବୋହୂର ଶାଶୁଘରେ ରୋଲ୍ କିଛି ନାହିଁ। ଶାଶୁଘରେ ସ୍ୱାମୀ ଯଦି ତାଙ୍କର ହେରିଡିଟାରୀ ସମ୍ପତ୍ତି କିଛି ଥିବ, ସେଥିରେ ଯଦି ନାତି ନାତୁଣୀ ଜନ୍ମ ହେବେ, ତାହେଲେ ସେମାନଙ୍କର ଅଧିକାର ହେବ। କିନ୍ତୁ ବୋହୂ ଯେହେତୁ କି ଆମେ ସେ ରକ୍ତର ନୁହଁ, ଆମର ସେ ଘର ଭିତରେ ଆମ ଅଧିକାର ନାହିଁ। ଏଇଟା ହେଲା ସୁପ୍ରିମକୋର୍ଟର ଷ୍ଟ୍ରଙ୍ଗ ଗାଇଡ଼ଲାଇନ୍। ମାନେ ଗୋଟେ ବିବାହିତ ଝିଅ, ତେଣୁକରି ବିବାହିତ ଝିଅ ତା ମା ବାପା ପାଖରେ ଯାଇକି ତାର ଅଧିକାର ସାବ୍ୟସ୍ତ କରେ, କିନ୍ତୁ ଶାଶୁଘରେ ତା ସ୍ୱାମୀ ଉପରେ ତାର ଅଧିକାର ସାବ୍ୟସ୍ତ କରିବ, ଶାଶୁ ଶ୍ୱଶୁର ଉପରେ ତାର ସାବ୍ୟସ୍ତ ଅଧିକାର କରିପାରିବ ନାହିଁ। ଶାଶୁ ଶ୍ୱଶୁର it's a loving, caring ଗୋଟେ ରିଲେସନ୍। ସେ ରିଲେସନ୍ରେ ଶାଶୁ ଶ୍ୱଶୁର ଚାହାନ୍ତି ପୁଅ ବୋହୂକୁ ଦିଅନ୍ତି। ଆପଣ ମ୍ୟାକ୍ସିମମ୍ ଆମର ଓଡ଼ିଆ ଘରେ କ'ଣ, ଝିଅକୁ ନ ଦେଇକି ପୁଅ ବୋହୂକୁ ଦେଇ ଦିଅନ୍ତି ଆମ ଓଡ଼ିଆରେ। ହଁ, ତ ସେଠି that is a ଗୋଟେ ଟ୍ରାଡ଼ିସନ୍, କିନ୍ତୁ ଏଇଟା ମ୍ୟାଣ୍ଡେଟୋରୀ ଯେଉଁଟା ଆମର ଲ କହିଛି, ବାପା ମାଆର ସ୍ୱଅର୍ଜିତ ଧନରେ କେବଳ ବାପା ମାଆର ଅଧିକାର। ସେ ଯାହାକୁ ଚାହିଁବେ ତାକୁ ଦେଇଦେବେ। ସେ ଚାହିଁବେ ତାଙ୍କ ଝିଅ ଜୋଇଁକି ଦେଇଦେବା ପାଇଁ, କୌଣସି ବୋହୂ କିଛି କରିପାରିବନି, କିଛି କରିପାରିବନି। ଆପଣ ମୁଣ୍ଡ ପିଟିକି ହାରିଗଲେ ମଧ୍ୟ କିଛି କରିବେ, ତାଙ୍କ ଇଚ୍ଛା, ସେ ତାଙ୍କ ସମ୍ପତ୍ତି ବିକିବେ, ଭାଙ୍ଗିବେ, ଯାହା କରିବେ। ପୁଅର ଯଦି କିଛି ରୋଜଗାର ଥିବ, ସପୋଜ ରାହୁଲ ଏତେ ବର୍ଷ ଭିତରେ କ'ଣ ରୋଜଗାର କରିଛନ୍ତି, ସେ କେଉଁଠି ଜମି କିଣିଛନ୍ତି ନିଜ ପଇସାରେ, ସେ ସବୁ ଜିନିଷ ହେଲା ତ୍ରିଷ୍ଣାର। ସେଠି ଚାହିଁଲେ ବି ତାଙ୍କ ବାପା ମା କିଛି କରିପାରିବେନି। ଯଦି ପୁଅର କିଛି ରୋଜଗାର ଥିବ, ପୁଅର କିଛି ଇନକମ୍ ସୋର୍ସ ଥିବ, ଯେଉଁଟାକି ସ୍ତ୍ରୀ କହିପାରିବ କି ମୋ ସ୍ୱାମୀ ଏଇଟା କିଣିଛନ୍ତି, ମୋ ସ୍ୱାମୀ ଏ ଘର କରିଛନ୍ତି, ମୋ ସ୍ୱାମୀର ପାୱାର, ମୋ ସ୍ୱାମୀର ଇନକମ୍, ମୋ ସ୍ୱାମୀର କ୍ଷମତା, ମୋ ସ୍ୱାମୀ ଏତିକି ଏତିକି, ତାହେଲେ ସ୍ତ୍ରୀ ସେଠି ଆଜ୍ଞା ପାୱାରଫୁଲ୍।
ଯେଉଁଠି ସ୍ୱାମୀ କିଛି କରେନି ଆଜ୍ଞା, ସେଠି ସ୍ତ୍ରୀର ପାୱାର କିଛି ନଥାଏ ନା ସ୍ତ୍ରୀକି କିଛି ମିଳେ। This is the Indian law system. ତ ସିଏ ଯେଉଁ ଯାଇଛନ୍ତି ମହିଳା କମିଶନର ପାଖକୁ, ମହିଳା କମିଶନର ତାଙ୍କୁ କେବଳ ଗୋଟେ ଡେରୋଗେଟିଭ୍ ଯେଉଁ ତାଙ୍କ ଷ୍ଟେଟମେଣ୍ଟ ଦିଆଯାଉଛି ସୋସିଆଲ ସାଇଡ଼୍ରେ, ଏଇଟା ଓନ୍ଲି it's ଆଶ୍ୱାସନା କି ଗୋଟେ ରିଲାକ୍ସେସନ୍। କିନ୍ତୁ ମହିଳା କମିଶନ ତାଙ୍କୁ କୌଣସି ପ୍ରକାର ଯେଉଁ କହୁଛନ୍ତି ପ୍ରୋଟେକ୍ସନ୍ ଇଏ ଦେବେ, କାରଣ ଆମର ଡୋମେଷ୍ଟିକ୍ ଭାଇଲେନ୍ସ ଲରେ ପ୍ରୋଟେକ୍ସନ୍ ଆପଣ ଫାଇଲ୍ କରିବେ, that is another law. ଆଉ ତାପରେ ସିଏ ତ ତାଙ୍କ ବାପା ମା ପାଖରେ ରହୁଛନ୍ତି, ସେ ତାଙ୍କ ଶାଶୁଘରେ ରହୁନାହାନ୍ତି। ଆମ ଲଟାକୁ ଆକ୍ଚୁଆଲି କେହି ବୁଝିପାରୁନାହାନ୍ତି। ଇଣ୍ଡିଆରେ ଡଟର ଇନ୍ ଲକୁ କୌଣସି ପ୍ରକାର ସୁରକ୍ଷା ଦିଆଯାଏନି। ନାଇଁ, ଦେଖନ୍ତୁ, ଭିଡ଼ିଓ ମାନେ କ'ଣ କହିଲେ ଆପଣ କୁହନ୍ତୁ, ପକ୍ଷ ପ୍ରତିପକ୍ଷ, ଇଏ ତାକୁ ଗୋବର ପକେଇବ, ସିଏ ତାକୁ ଗୋବର ପକେଇବ, that is decided under the court ନା, ଫ୍ୟାମିଲି କୋର୍ଟ ଅଛି ନା। ଆଉ ଆପଣ ଯଦି ଫ୍ୟାମିଲି କୋର୍ଟକୁ ନ ଯାଇକିନା ଆପଣ କ'ଣ ଏମିତି ଦାଣ୍ଡ ବାହାରେ ବସିକି ମୀମାଂସା କରିପାରିବେ କି ଆଜ୍ଞା? କେଉଁ ସୋସିଆଲ ମିଡ଼ିଆ ଆଜ୍ଞା ପ୍ଲାଟଫର୍ମ ଆଜ୍ଞା କାହାକୁ ନ୍ୟାୟ ଦେଇଛି ମୋତେ କହିଲେ ଆଜ୍ଞା? ଯାହା ତୁମ ପାଖରେ ଏଭିଡେନ୍ସ ଅଛି, ଯଦି ସିଏ ଭାବୁଛନ୍ତି ନାଇଁ, ମୋତେ ଘର ଭିତରେ ମୋତେ ମାରିବାର ପ୍ଲାନ୍ କରୁଥିଲେ, ମୋ ସ୍ୱାମୀକି ଯେମିତି ମାରିବାର ପ୍ଲାନ୍ କରିଥିଲେ, ବର୍ତ୍ତମାନ ସ୍ୱାମୀର ମର୍ଡ଼ର ପ୍ଲାନ୍, ମର୍ଡ଼ର ଇନଭେଷ୍ଟିଗେସନ୍ ଚାଲିଛି, ଚାର୍ଜସିଟ୍ ଚାଲିଛି, କୋର୍ଟରେ ବର୍ତ୍ତମାନ କେସ୍ ଚାଲିଛି। ରାହୁଲ ପାଇଁ ଲଢ଼େଇ କରନ୍ତୁ ନା। ସେଠି ଯିଏ ବି ଅଭିଯୁକ୍ତ ଥିବ, ଯଦି ଆପଣ ତ୍ରିଷ୍ଣା ଭାବୁଥିବେ କି ନାଇଁ, ମୋ ସ୍ୱାମୀର ହତ୍ୟାକାରୀରେ ମୋର ନଣଦେଇ, ମୋ ନଣନ୍ଦଙ୍କର ହାତ ଅଛି, ସେ ଦିଅନ୍ତୁ, ଏଭିଡେନ୍ସ ଦିଅନ୍ତୁ, କେଉଁ ଆଧାରରେ କହୁଛନ୍ତି? କାହିଁକିନା ତାଙ୍କ ସ୍ୱାମୀର ହତ୍ୟା ହେଇଛି। ଏଠି ସବୁଠୁ ବଡ଼ କଥା ହେଲା ଆମର ତ୍ରିଷ୍ଣାଙ୍କର ସ୍ୱାମୀଙ୍କର ହତ୍ୟା ହେଇଛି, ରାହୁଲଙ୍କର। ସିଏ ଲଢ଼ନ୍ତୁ କି ମୋ ସ୍ୱାମୀର ଲଢ଼େଇରେ ମୋ ଯଦି ସେ ନଣନ୍ଦକୁ ଡାଉଟ୍ କରୁଛନ୍ତି କି ନଣଦେଇ, ସେ କହିବା କଥା ଯେ ସେଦିନ ହତ୍ୟାକାରୀ ଘରକୁ ନଣନ୍ଦ କିଏ କ'ଣ ପାଇଁ, କେଉଁ ଆଧାରରେ କହୁଛନ୍ତି, କ'ଣ ତାଙ୍କ ପାଇଁ ଏଭିଡେନ୍ସ ଅଛି, କେଉଁ ଏଭିଡେନ୍ସ ଆଧାରରେ କହୁଛନ୍ତି? ପ୍ରୁଭ୍ କରିବା ଦାୟିତ୍ୱ ନା, ପ୍ରମାଣ କରିବା ଦାୟିତ୍ୱ ତ୍ରିଷ୍ଣାର।
ପ୍ରମାଣ କଲେ କ'ଣ ମାନେ କିଛି ଇଏ ହେଇଯିବ, ଫସିଯିବେ ସେମାନେ?
ହଁ, ତ୍ରିଷ୍ଣା ପାଖରେ ଯଦି ସେମିତି କିଛି ଷ୍ଟ୍ରଙ୍ଗେଷ୍ଟ ଏଭିଡେନ୍ସ ଥିବ, କାରଣ ସ୍ୱାମୀର ହତ୍ୟାକାରୀ କିଏ ବର୍ତ୍ତମାନ ତାହା ବର୍ତ୍ତମାନ ଚାଲିଛି, ଚାର୍ଜସିଟ୍ ଫାଇଲ୍ ହେବ, ବର୍ତ୍ତମାନ କୋର୍ଟରେ କେସ୍ ଚାଲିଛି, ଟ୍ରାଏଲ୍ ବି ହେବ। ଅଲରେଡ଼ି ଯେଉଁମାନେ ମର୍ଡ଼ର କରିଛନ୍ତି ସେମାନେ ଜେଲରେ ଅଛନ୍ତି, ଯେଉଁ କେଉଁମାନେ ଡକା ହେଇକି ହତ୍ୟା କରିଛନ୍ତି। ତା ଭିତରେ ଯଦି ଫ୍ୟାମିଲି କନ୍ସପିରେସି ଆସିପାରିବ, ଯଦି ତ୍ରିଷ୍ଣା କହିବେ ନାହିଁ ସମ୍ପତ୍ତି ପାଇଁ କିଛି ହତ୍ୟା କରିଛନ୍ତି, କାହିଁକିନା ତାଙ୍କ ଘରେ ଗୋଟିଏ ପୁଅ ଗୋଟିଏ ଝିଅ ଥିଲା। ଏଇଟା ମଧ୍ୟ ବହୁତ ଗୁଡ଼ିଏ କ୍ରିମିନାଲ କେସ୍ରେ ମୁଁ ଷ୍ଟଡ଼ି କରିଛି। ଯଦି ଘର ଭିତରେ ଭାଇ ପୁଅକୁ ହତ୍ୟା କରାଯିବ, ତାପରେ ଭଉଣୀ ଯଦି ସବୁ ସମ୍ପତ୍ତି ପାଇଁ ଯଦି ଘରର ବଡ଼ ପୁଅ ଭାଇକି ହତ୍ୟା କରିଥିବେ, ଯଦି ତାଙ୍କ ଘରର ସ୍ତ୍ରୀ ମାନେ ତ୍ରିଷ୍ଣା ଯଦି ଜାଣିପାରିଲେ କି ଏଇଥିପାଇଁ ସମ୍ପତ୍ତି ପାଇଁ ରାହୁଲକୁ ହତ୍ୟା କରାଯାଇଛି, ସବୁଠୁ ବଡ଼ ଆଜ୍ଞା ହତ୍ୟାର ଷଡ଼ଯନ୍ତ୍ର ଖୋଲିଯିବ ଆଜ୍ଞା, ହତ୍ୟାର ପର୍ଦ୍ଦାଫାଶ ହେଇଯିବ। କିନ୍ତୁ ତଥ୍ୟ ଆଧାର ସହିତ ଆପଣ ଏମିତି କାହାକୁ ପାରିବାରିକ କଳହ ଲାଗି କହିବେ, ତାହା ଆଜ୍ଞା କୋର୍ଟରେ ସବୁବେଳେ କୋର୍ଟରେ ପ୍ରମାଣ ଦରକାର। ବର୍ତ୍ତମାନ କୋର୍ଟରେ କେସ୍ ଚାଲିଛି। ସିଏ ଯେଉଁ ଆଧାରରେ ମହିଳା କମିଶନରକୁ ଭରସା କରୁଛନ୍ତି କି ମହିଳା କମିଶନର ତାଙ୍କୁ ନ୍ୟାୟ ଦେବେ, ଆଜ୍ଞା ଭୁଲ କଥା। ମହିଳା କମିଶନର କେବଳ ଗୋଟେ ସାନ୍ତ୍ୱନା। ସେ କେବଳ ତୁମକୁ ଯେଉଁ ଡେରୋଗେଟିଭ୍ ଷ୍ଟେଟମେଣ୍ଟ ଯେଉଁ ଦିଆଯାଉଥିଲା ସୋସିଆଲ ପ୍ଲାଟଫର୍ମରେ, ଗୋଟେ ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା ତାର କ୍ୟାରେକ୍ଟରକୁ ନେଇକି ତ୍ରିଷ୍ଣାର, ତା ଉପରେ କେବଳ ରୋକ ଲାଗିବ। ସେତିକି ହିଁ ମହିଳା କମିଶନର ପାୱାର। ମହିଳା କମିଶନର ଆଉ କିଛି କରିପାରିବେନି। ଆଉ ସ୍ତ୍ରୀ ଧନ ଯାହା ସବୁ ଅଛି ସେ ସବୁ କିଛି recovery by the police department କରିବେ। ମୁଁ ପ୍ରୋସିଜିଅର କହିଦେଉଛି। ତାପରେ ଚାଲିବ ତାଙ୍କର ମର୍ଡ଼ର ଇଏ ଚାଲିବ। ତାପରେ ଅଲରେଡ଼ି ସେମାନେ ଘରୁ ସେ ପଳେଇ ଆସିଲେଣି। କିଏ? ତାଙ୍କ ତ୍ରିଷ୍ଣା ତାଙ୍କ ମା ପାଖରେ ରହୁଛନ୍ତି ବର୍ତ୍ତମାନ। ରାହୁଲର ମା ବର୍ତ୍ତମାନ ବାପା ସିଏ ତାଙ୍କ ସମ୍ପତ୍ତିକି କାହାକୁ ଦେବେ, ସେଥିରେ ତ୍ରିଷ୍ଣା କିଛି କରିପାରିବେ ନାହିଁ। କାହିଁକି ନା ରାହୁଲର ରୋଜଗାର କ'ଣ ଥିଲା? ରାହୁଲ ରୋଜଗାର କ'ଣ କରୁଥିଲା? ଯଦି ରାହୁଲର ରୋଜଗାର କିଛି ନଥିଲା, ତ୍ରିଷ୍ଣା ରାହୁଲର ବାପା ସେ ଘରକୁ ଚଳାଉଥିଲେ, ତାହେଲେ ତାଙ୍କ ବାପା ତାଙ୍କ ପୁଅକୁ ଦେବେ କି ଝିଅକୁ ଦେବେ, ଏମିତି ଆଇନରେ କିଛି ଲେଖା ହେଇନି। ତେଣୁ ତାଙ୍କ ବାପା ମା ସେ ସମ୍ପତ୍ତିକି କ'ଣ କରିବେ, ତ୍ରିଷ୍ଣା ମୁଣ୍ଡ ପୂରେଇ ପାରିବେ ନାହିଁ। This the clear picture, clear message. ଆଇନରେ ଯାହା ଅଛି ମୁଁ ତାହା କହିଲି। ଅନେକ ଲୋକଙ୍କର ମତ କ'ଣ ଆସିବ ମୁଁ ଜାଣିନି। ଆଜି ଆଜ୍ଞା ଆମ ଆଇନର ଏମିତି ପ୍ରାବଧାନ ଅଛି, ପୁଅ ମରିଗଲା ପରେ ବୋହୂର ସେ ଘର ଭିତରେ ନିଜର ଅଧିକାର ଆଜ୍ଞା ନାହିଁ। ଯଦି ସ୍ୱାମୀର ସେ ଘର ଭିତରେ କିଛି ପାରିବା ପଣିଆ ଥିବ, କିଛି ସମ୍ପତ୍ତି ଥିବ ନିଜ ରୋଜଗାରରେ, ଆଜ୍ଞା ସ୍ତ୍ରୀ ସେଇଠି ବଳବାନ ହେବ। ଯଦି ସ୍ୱାମୀର କିଛି ନାହିଁ, ସ୍ତ୍ରୀ ସେଠି କିଛି କରିପାରିବ ନାହିଁ, as per the Hindu law. ଆଜ୍ଞା ଦେଖନ୍ତୁ, ଫ୍ୟାମିଲି ଡ୍ରାମା ଯେତେବେଳେ ଗୋଟେ ଘଟଣା ହେଇଗଲା, ହତ୍ୟା ଘଟଣା ପରେ ଏବେ ପାରିବାରିକ ଡ୍ରାମା ଚାଲିଛି। ପ୍ରକୃତରେ ଆକ୍ଚୁଆଲି ରାହୁଲକୁ କିଏ ମାରିଲା, ତାର ହତ୍ୟାର ତଦନ୍ତ କରିବା ଦରକାର ଅଛି। ଯଦି ପ୍ରକୃତରେ ପାରିବାରିକ ଭିତରେ ତାଙ୍କର ଅଲରେଡ଼ି କନ୍ଦଳ ଥିଲା, ଯାହା ତାଙ୍କର ଡ୍ରାମା କରୁଥିଲେ ଯେଉଁ ସୋସିଆଲ ମିଡ଼ିଆରେ, ସେସବୁ ଜିନିଷ ଲୋକମାନେ ଦେଖିଛନ୍ତି। ଯଦି ପ୍ରକୃତ ତାଙ୍କର କନ୍ଦଳ ଥିଲା, ସେ କନ୍ଦଳର ଭିତରେ ଯଦି ସତରେ ରାହୁଲକୁ ହତ୍ୟା କରାଯାଇଛି ସେଇ ଯେଉଁ ପ୍ରପର୍ଟି ପାଇଁ, କାହିଁକି ନା ପରିବାରରେ ହିଁ ଷଡ଼ଯନ୍ତ୍ର ଆରମ୍ଭ ହୁଏ। ଆମେ ଅନେକ ଘଟଣା ମୁଁ ଦେଖିଛି, ପରିବାରରେ ହିଁ ସମ୍ପତ୍ତି ପାଇଁ ହତ୍ୟା କରାଯାଇଛି। କେଉଁଠି ଝିଅକୁ ହତ୍ୟା କରାଯାଇଛି ତ କେଉଁଠି ପୁଅକୁ ହତ୍ୟା କରାଯାଇଛି। This is not a new case. ଏଇଟା କିଛି ନୂଆ ଘଟଣା ନୁହେଁ ଆମ ପାଇଁ। ଏମିତି ଘଟଣା ଅନେକ ଚାଲିଛି। କିନ୍ତୁ ଏଇ ଭିତରେ ଯେଉଁ ଭାବରେ ସିଏ ଆମର ଓଡ଼ିଶାରେ ମହିଳା କମିଶନଙ୍କ ରୋଲଟା ଆସିଲା, ମହିଳା କମିଶନର ରୋଲଟା ଆଜ୍ଞା କ୍ୱାସି ଜୁଡ଼ିସିଆଲ। ତାଙ୍କର ରୋଲ୍ ତ୍ରିଷ୍ଣାକୁ କୌଣସି ପ୍ରକାର ନ୍ୟାୟ ଦେଇପାରିବ ନାହିଁ। ତେଣୁକରି ସେଇଟା ସେ ବୁଝିବା ଦରକାର ଅଛି। ଆଉ ସିଏ ଯେଉଁଟା କହୁଛନ୍ତି ବାପା ମା ମୋ ସମ୍ପତ୍ତି କାହାକୁ ଦେଇପାରିବେନି, ଆଜ୍ଞା ବାପା ମା ସମ୍ପତ୍ତି ତାଙ୍କ ଝିଅ ଜ୍ୱାଇଁ ସିଏ ଚ୍ୟାରିଟି ବି କରିଦେବେ, ସେ ଚ୍ୟାରିଟିକି ବି ଦେଇପାରିବେ, ତାଙ୍କ ଇଚ୍ଛା। ଆପଣମାନେ କିଏ କିଛି କରିପାରିବେ ନାହିଁ। ଷଡ଼ଯନ୍ତ୍ର ପ୍ରକୃତରେ ଯେଉଁ ପ୍ରପର୍ଟି ଷଡ଼ଯନ୍ତ୍ର ଯାହା ତାଙ୍କୁ ଲାଗୁଛି, କାହିଁକିନା ଜଣଙ୍କର ସ୍ୱାମୀଙ୍କୁ ହତ୍ୟା କରାଯାଇଛି, ସ୍ତ୍ରୀ ବର୍ତ୍ତମାନ ନ୍ୟାୟର ଲଢ଼େଇ ଲଢ଼ିବେ, ଦୁଇ ଜଣ ଲଢ଼ୁଛନ୍ତି, ତାଙ୍କ ମା ଲଢ଼ୁଛନ୍ତି, ରାହୁଲଙ୍କର ମା ଲଢ଼ୁଛନ୍ତି, ପରିବାର ଲଢ଼ୁଛନ୍ତି, ଇଆଡ଼େ ତାଙ୍କର ୱାଇଫ୍ ଲଢ଼ୁଛନ୍ତି। ତା ଭିତରେ ଆକ୍ଚୁଆଲି ପ୍ରକୃତରେ ଦୋଷୀ କିଏ? କାହିଁକି ନା ଏଠି ବର୍ତ୍ତମାନ ରାହୁଲଙ୍କର ମା କହୁଛନ୍ତି ତ୍ରିଷ୍ଣା ଦୋଷୀ, ତ୍ରିଷ୍ଣା କହୁଛନ୍ତି ରାହୁଲର ଭଉଣୀ ଦୋଷୀ। ଏଇ ଯେଉଁ ଭିତରେ ଆଜ୍ଞା ସବୁଠୁ ବଡ଼ କଥା ହେଲା ଯିଏ ବସୁଛନ୍ତି ନ୍ୟାୟାଳୟରେ ବିଚାର କରାଯିବ, ପ୍ରକୃତରେ ପକ୍ଷ ଦୁଇ ପକ୍ଷକୁ ବିଚାର କରାଯାଇକିନା ତଥ୍ୟ ଆଧାରରେ ଆଜ୍ଞା ଆମେ ଦୋଷୀ କହିବା। ଏମିତି ତ ମୁଁ କ୍ୟାମେରା ଆଗରେ କହିପାରିବି ନାହିଁ କି କ'ଣ କ'ଣ ଆଜ୍ଞା, ଯାଇକିନା ପ୍ରକୃତରେ ଯେତେବେଳେ ତାଙ୍କୁ ହତ୍ୟା କରାଗଲା, ସେଠି ଯିଏ ହତ୍ୟାକାରୀକି ଦେଖିଥିଲା ସେ କହିଲା ମୁଁ ତ ବେହୋସ ହେଇଯାଇଥିଲି। ଆପଣ ଦେଖିଥିବେ ତାଙ୍କର ସଚି, ତାଙ୍କର ସାଙ୍ଗମାନଙ୍କର ଷ୍ଟେଟମେଣ୍ଟ ଶୁଣିଥିବେ, ଯେଉଁମାନେ ସବୁ ସେମାନଙ୍କର ହତ୍ୟା ସମୟରେ, ରାହୁଲର ହତ୍ୟା ସମୟରେ ଥିଲେ। ଆଉ ସେଇମାନଙ୍କୁ ତ୍ରିଷ୍ଣା ଯଦି ସେମାନଙ୍କ ସାଙ୍ଗରେ ଭଲ ସାଙ୍ଗ ହେଇଥିବ, ତ୍ରିଷ୍ଣା ତାଙ୍କ ସହିତ ରଖିଥିବ, କାରଣ ହତ୍ୟାକାରୀ ସହିତ ଯାହାର ସମ୍ପର୍କ ଆଜ୍ଞା ସେ ହିଁ ଷଡ଼ଯନ୍ତ୍ର କରିଛି। ତେଣୁକରି ହତ୍ୟାକାରୀ ସହିତ ଯଦି ସମ୍ପର୍କ ତ୍ରିଷ୍ଣାର ହେଉ କିମ୍ବା ତାଙ୍କ ଭଉଣୀ ନଣଦେଇଙ୍କର ହେଉ, ଯଦି ଜେଲରେ ଯେଉଁ ହତ୍ୟାକାରୀ ଅଛନ୍ତି ସମ୍ପର୍କ ଯଦି ଜଣାପଡ଼ିଗଲା ଆଜ୍ଞା, ସବୁ ଷଡ଼ଯନ୍ତ୍ର ଘରୁ ହେଇଛି ବୋଲି ଜଣାପଡ଼ିଯିବ। ଘରୁ ଆଜ୍ଞା ରାହୁଲର ଷଡ଼ଯନ୍ତ୍ର, ହତ୍ୟା ଷଡ଼ଯନ୍ତ୍ର କରାଯାଇଥିଲା। ଏଇ ଅନେକ ଘଟଣା ଭିତରେ କେବଳ ଗୋଟିଏ କଥା କହିବି, ପରିବାର ଘଟଣା ଭିତରେ ଆଜ୍ଞା ମିଡ଼ିଆ ଟ୍ରାଏଲକୁ ବନ୍ଦ କରନ୍ତୁ ଆଜ୍ଞା। କେତେବେଳେ ଶାଶୁକୁ ବସୁଛନ୍ତି ତ କେତେବେଳେ ମାଆକୁ ବସୁଛନ୍ତି। ଏଇ ଯେଉଁ ଭାବରେ ଗୋଟେ ପରିବାର ଘଟଣାକୁ ମିଡ଼ିଆ ଟ୍ରାଏଲ୍ କରୁଛନ୍ତି, ତାଠୁ ବେଟର୍ ଆଜ୍ଞା ହତ୍ୟାର ଷଡ଼ଯନ୍ତ୍ର ପର୍ଦ୍ଦାଫାଶ କରନ୍ତୁ। ହତ୍ୟାର ଷଡ଼ଯନ୍ତ୍ରକାରୀ ଯେଉଁମାନେ ସବୁ ନିର୍ମମ ହତ୍ୟା କରୁଛନ୍ତି, ବର୍ବର ହତ୍ୟା କରୁଛନ୍ତି, ସେମାନଙ୍କର ଆଜ୍ଞା ମିଡ଼ିଆ ଟ୍ରାଏଲ୍ କରନ୍ତୁ, ବୋଧେ ମିଡ଼ିଆ ନିଜର ଠିକ୍ ଜାଗାରେ ରଖିପାରିବ। କିନ୍ତୁ ପାରିବାରିକ ଘଟଣା ଯେଉଁ ଭାବରେ ଡ୍ରାମା, ଯେଉଁ ଭାବରେ ଅପେରା ଭଳିଆ ଆଜ୍ଞା କରୁଛନ୍ତି, ସେଟା ଦୁଃଖ ଲାଗୁଛି। କାରଣ ଏସବୁ ଜିନିଷ କିଛି ନାହିଁ, ଭ୍ୟାଲ୍ୟୁ ନାହିଁ, ଭ୍ୟାଲ୍ୟୁଲେସ୍। ସେଥିପାଇଁ ଫ୍ୟାମିଲି କୋର୍ଟ, ଫ୍ୟାମିଲି ଅଦାଲତ ଅଛି। ଆଉ ମହିଳା କମିଶନରଙ୍କର ସେମିତି କିଛି ରୋଲ୍ ଏଠି ବର୍ତ୍ତମାନ ଆସୁନି, କାରଣ ହତ୍ୟାକାରୀ କେସ୍ରେ ଏଫଆଇଆର୍ ରେଜିଷ୍ଟର ହେଇଗଲା ପରେ ପୁଲିସ କମିଶନର, ମହିଳା କମିଶନର କିଛି କରିପାରିବେନି। ପୁଲିସ ଇନଭେଷ୍ଟିଗେସନ୍ ଭିତରେ ତାଙ୍କର କିଛି ରୋଲ୍ ହିଁ ନାହିଁ। ଏଇଟା କ୍ଲିଅର ମେସେଜ୍। ତେଣୁକରି ଯେକୌଣସି ଘଟଣା ହେଉ, ଆପଣ ପ୍ରଥମେ ଜାଣନ୍ତୁ, ଯିଏ ବି ଯାହାକୁ ବି ସାହାଯ୍ୟ କରୁଛନ୍ତି କରନ୍ତୁ, କିନ୍ତୁ ପ୍ରକୃତ କ୍ଷେତ୍ରରେ ଯିଏ ତାଙ୍କୁ ନ୍ୟାୟ ଦେଇପାରିବ, ଯେଉଁ ଜାଗାରେ ତାଙ୍କୁ ନ୍ୟାୟ ମିଳିବ, ସେଇ ଜାଗାକୁ ଯାଆନ୍ତୁ ଆଉ ସେଇ ଜାଗାରେ ନ୍ୟାୟର ଦାବି ରଖନ୍ତୁ।